ଏ ଦୁନିଆ ବଡ଼ ଅଜବ। ଏଠି ସବୁ ହେଉଛି ରହସ୍ୟମୟ। ଏ ଦୁନିଆରେ ରହିଛି ଅନେକ କଥା, ଅନେକ କାହାଣୀ, ଯାହା ଉପରୁ ଏବେ ବି ପରଦା ଉଠିନାହିଁ। କିନ୍ତୁ ବୈଜ୍ଞାନିକମାନେ ଅନେକ ରହସ୍ୟରୁ ପରଦା ହଟାଇଥିବା ବେଳେ ଆଉ କିଛି ଏବେ ବି ରହସ୍ୟମୟ ହୋଇ ରହିଛି। ଦୁନିଆରେ ଏମିତି ଅଜବ ଗଜବ ଗାଁ ରହିଛି, ଯାହା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଥମେ ସେଠାକାର ମହାତ୍ମ୍ୟ କଥା ଜାଣିଲେ ବିଶ୍ୱାସ କରିବା ଏତେ ସହଜ ହୋଇନଥାଏ, ଆଉ ମନରେ ପ୍ରଶ୍ନ ବି ଉଙ୍କି ମାରୁଥିବ ଯେ ଏମିତି କେମିତି? ଆମେ ଆଜି ଆପଣଙ୍କୁ ସେମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି 12 ବର୍ଷ ହେଲା କେହି ପୁଅ ଜନ୍ମ ନେଉନାହାନ୍ତି। ଏଠି ଖାଲି ଜନ୍ମ ନେଉଛନ୍ତି ଝିଅ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ କଥାଟା କିନ୍ତୁ ସତ। ପୋଲାଣ୍ଡର ମିଜାଇଜେକ୍ସରେ ଏହି ଗାଁ, ଯେଉଁଠାରେ 12 ବର୍ଷ ହେଲା ଜନ୍ମ ହେଉଛନ୍ତି କେବଳ ଝିଅ, ପୁଅ ଗୋଟିଏ ବି ଜନ୍ମ ହେଉନାହାନ୍ତି। ଏକଥା ଜାଣିବା ପରେ ସାଧାରଣ ଲୋକ ଖାଲି ନୁହେଁ, ବୈଜ୍ଞାନିକମାନେ ବି ବିଶ୍ୱାସ କରିପାରୁନାହାନ୍ତି। ଏ ଗାଁରେ ଏଭଳି କାହିଁକି ଘଟୁଛି ତାହା ଜଣାପଡ଼ୁନାହିଁ, ଯେଉଁଥିପାଇଁ ଗ୍ରାମବାସୀ ଚିନ୍ତାରେ, କାରଣ ଏହାର ସମାଧାନର ବାଟ ବାହାରି ପାରୁନାହିଁ। 2019ରେ ସେଠାକାର ମେୟର ଏକ ଆଶ୍ଚର୍ଯ୍ୟ ଘୋଷଣା କରିଥିଲେ। ମେୟର କହିଥିଲେ, ଗାଁରେ ଯାହାର ପୁଅ ଜନ୍ମ ନେବ ତେବେ ତାକୁ ଉପହାର ଦିଆଯିବ। ଯେତେବେଳେ ବୈଜ୍ଞାନିକମାନେ ଏ ବିଷୟରେ ଜାଣିଲେ, ସେତେବେଳେ ଏହାର ଅନୁସନ୍ଧାନ କରିଥିଲେ। କିନ୍ତୁ ବହୁତ ଅନୁସନ୍ଧାନ ପରେ ମଧ୍ୟ ସେ କୌଣସି ପ୍ରକାର ତଥ୍ୟ ପାଇନାହାନ୍ତି। ତେବେ କେବଳ ବୈଜ୍ଞାନିକମାନେ ନୁହେଁ, ସାମ୍ବାଦିକମାନେ ବି ଗବେଷଣା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଗାଁର ରହସ୍ୟ ଜଣାପଡ଼ିନାହିଁ। ଏ ଅଜବ ଗାଁରେ 300 ଲୋକ ବସବାସ କରନ୍ତି। ଏ ଗାଁ ବିଷୟରେ ପ୍ରଥମେ ଜାଣିଥିଲେ ଅଗ୍ନିଶମ ବିଭାଗ। ଏ ଗାଁର ପ୍ରତିଯୋଗିତା ହେଉଥିଲା, ସେଠାରେ ଖାଲି ଝିଅ ଭାଗ ନେଇଥିଲେ। ସେବେଠୁ ହିଁ ଏ ଗାଁର ବିଷୟରେ ଜାଣିଥିଲେ, ଆଉ ସେବେଠୁ ଏ ଗାଁ ଚର୍ଚ୍ଚାରେ ରହିଆସିଛି। Bureau report, Reporters Today.